ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଇଂରାଜୀ ନବବର୍ଷ 2025 କେମିତି ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଗ୍ରହମାନଙ୍କର ସ୍ଥିତିକୁ ବିଚାର କଲେ ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ଶୁଭ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ଶନି ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଶୁଭ ଅଶୁଭ ଫଳ ଦେଇ ଗତି କରିବ। କିନ୍ତୁ ରାହୁ କେତୁଙ୍କର ଯଦି ବିଚାର କରିବା, ଶନିଙ୍କୁ ଯଦି ସେ ଜାନୁଆରୀରୁ ଏପ୍ରିଲ ମଧ୍ୟ ଦେଖିବା, ଏତେଟା ବି ଶୁଭ ଫଳ ପ୍ରଦାନ କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସାମାନ୍ୟ ଶୁଭ ଫଳ ଲାଭ ହେବ। କିନ୍ତୁ ରାହୁ କେତୁ ବର୍ଷ ସାରା ଅଶୁଭ ଫଳ ପ୍ରଦାନ କରିବେ। ନିଜ ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବ, ଶୀତଳ ଯୁଦ୍ଧ ଆସିବ। ଗ୍ରହର ଅଭିସ୍ଥିତିକୁ ନିର୍ଣ୍ଣୟ କଲେ କୁମ୍ଭ ରାଶି ଉପରେ ବର୍ଷ ସାରା ଶନିଙ୍କର, ରାହୁଙ୍କର, କେତୁଙ୍କର କୁପ୍ରଭାବ ରହିବାର ସମ୍ଭାବନା ଯଥେଷ୍ଟ। ତେଣୁ ବର୍ଷ ସାରା ଉତ୍ଥାନ ପତନ ଦେଇକରି ଗତି କରିବେ। କିନ୍ତୁ ଆପଣଙ୍କ ଉପରେ ବିଭୁ କୃପା ମଧ୍ୟ ଏ ବର୍ଷ ରହିବ। ତେଣୁ ବିଭୁ କୃପା କାରଣରୁ ଅଯଥା ସମସ୍ୟା ଆସିଲେ ମଧ୍ୟ ଆପଣଙ୍କୁ କେହି କ୍ଷୟକ୍ଷତିରେ ପକାଇ ପାରିବେ ନାହିଁ। କିନ୍ତୁ ମନ ଭାରାକ୍ରାନ୍ତ ରହିବ। ଏସବୁ ସତ୍ତ୍ୱେ ଆପଣ ସନ୍ତାନ ସୁଖ, କର୍ମକ୍ଷେତ୍ରରେ ଉନ୍ନତି, ନୂତନ ଚାକିରି, ନୂତନ ଗୃହ, ମାଙ୍ଗଳିକ କାର୍ଯ୍ୟ ଏସବୁ କରିପାରିବେ। ଦୂରସ୍ଥାନକୁ ଭ୍ରମଣର ମଧ୍ୟ ଯୋଗ ଆସିବ। କିନ୍ତୁ ସବୁ କାମରେ ଟିକେ ଗୁଡ଼େଇ ତୁଡ଼େଇ ହେବ। ତେଣୁ ଏଇ ଯେଉଁ ଅଶୁଭ ରହିଛି ତାକୁ ଶୁଭତ୍ୱରେ କେମିତି ପରିଣତ କରିବା? ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ବିରିରେ ତିଆରି ପିଠା ଯଦି ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭ। ଅରଖ ପତ୍ରର ହାର ଏବଂ ଅରଖ ପତ୍ର ଫୁଲର ହାର ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ଚାମେଲି ତେଲ ଆପଣ ହନୁମାନଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହେବ। ଏବଂ ରୋଗୀ ମାନଙ୍କୁ ଆପଣ ଭୋଜନ ପ୍ରଦାନ କରନ୍ତୁ। କୌଣସି ମେଡ଼ିକାଲ ଯାଇକିରି, ଡାକ୍ତରଖାନା ଯାଇକି ସେଠି କପେ ଚାହା ପିଇକିରି ଆସନ୍ତୁ ପ୍ରତି ମାସରେ ଥରେ। ବର୍ଷ ସାରା ତୁଳସୀ ବୃକ୍ଷର ଯତ୍ନ ନିଅନ୍ତୁ, ଶମି ବୃକ୍ଷର ଯତ୍ନ ନିଅନ୍ତୁ, ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ଆପଣଙ୍କ ପାଇଁ ଶୁଭ ବାର, କେଉଁ ବାରରେ ଶୁଭ କାର୍ଯ୍ୟ କରିବେ? ଆପଣଙ୍କ ପାଇଁ ଶୁଭ ବାର ଶୁକ୍ରବାର, ଶନିବାର ହେଇଥିଲେ ସୁଦ୍ଧା ଶନିବାର ବର୍ଜନୀୟ। ଶୁଭ ତିଥି ନବମୀ, ଦଶମୀ, ଦ୍ୱାଦଶୀ। ଏଇ ଦିନରେ କୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ କଳା ନୀଳ ହେଇଥିଲେ ମଧ୍ୟ କଳା ରଙ୍ଗ ବର୍ଜନୀୟ। କେବଳ ଆପଣ ପ୍ୟାଣ୍ଟ ପିନ୍ଧିବେ, ବସ୍ତ୍ର ଯଦି, କିନ୍ତୁ ଘରେ କୌଣସି କଳା ରଙ୍ଗ ବ୍ୟବହାର କରିବେ ନାହିଁ। ଯଦି ବ୍ୟବହାର କରନ୍ତି ଜେଲ୍ ଯିବାକୁ କେହି ଅଟକି ପାରିବେନି। ବୁଝି ବିଚାରିକିରି କରନ୍ତୁ, ସୁଖ ରୁହନ୍ତୁ।